ନମସ୍କାର ଦର୍ଶକ ବନ୍ଧୁ, ଏଥର ହୋଲିରେ ଗ୍ରହଙ୍କ ଅଦ୍ଭୁତ ସଂଯୋଗ। ଏହି ରାଶି କିଣିବେ ଜମି, ଘର, ହେବ ବିବାହ, ଚମକିବ ଭାଗ୍ୟ। ହୋଲି ପର୍ବକୁ ଆଉ ଅଳ୍ପ ଦିନ ବାକି। ଚଳିତ ବର୍ଷର ହୋଲି ଶନିବାର ଅର୍ଥାତ 15 ମାର୍ଚ୍ଚରେ ପାଳନ କରାଯିବ। ତେବେ ଚଳିତ ବର୍ଷ ହୋଲିରେ ଗ୍ରହଙ୍କ ଅଦ୍ଭୁତ ସଂଯୋଗ ହେବାକୁ ଯାଉଛି। ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବ। ମାତ୍ର କେଉଁ କେଉଁ ରାଶି ବିଶେଷ ଭାଗ୍ୟଶାଳୀ ହେବେ? ଗ୍ରହଙ୍କ ଶୁଭ ସଂଯୋଗ ଫଳରେ ଚାରି ରାଶି ବ୍ୟକ୍ତି ବିଶେଷକୁ ଜବରଦସ୍ତ ଲାଭ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ସହ ଗୋଟିଏ ପରେ ଗୋଟିଏ କାମରେ ସଫଳତା ପାଇବେ। ଚାକିରି କର୍ମକ୍ଷେତ୍ରରେ ଉନ୍ନତି ସହ ହଠାତ୍ ଧନ ପ୍ରାପ୍ତି ହେବେ। ଅଟକିଥିବା କାମ ମଧ୍ୟ ସହଜରେ ପୂରଣ ହେବ। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମରେ ଆସନ୍ତୁ ଜାଣିବା ବୃଷ ରାଶି। ଗ୍ରହଙ୍କ ଦୁର୍ଲଭ ସଂଯୋଗ ବୃଷ ରାଶି ବ୍ୟକ୍ତିବିଶେଷଙ୍କୁ ଅନେକ ସକାରାତ୍ମକ ଫଳ ପ୍ରଦାନ କରିବ। ଶ୍ୱଶୁର ଘର ଓ ଜୀବନସାଥୀଙ୍କ ସହ ସୁଖମୟ ସମୟ ଅତିବାହିତ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରେମ ସମ୍ପର୍କ ମଜବୁତ ହେବ। ଘରେ ହସଖୁସିର ଆଗମନ ହେବ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଖୁବ୍ ଉନ୍ନତି ହେବ। ମନ ଶାନ୍ତ ରହିବ। ସଠିକ ନିଷ୍ପତ୍ତି ନେବେ। ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଯୋଗ ରହିଛି। ତାପରେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଖୁବ୍ ଲାଭ ମିଳିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। କୋର୍ଟ କଚେରୀ ମାମଲାରେ ଶୁଭ ଫଳ ମିଳିବ। ବିବାଦ ଦୂର ହେବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବା ସହ ଆୟର ନୂଆ ନୂଆ ରାସ୍ତା ସାମ୍ନାକୁ ଆସିବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ସ୍ଥିର ହେବ। ଜୀବନସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। ତାପରେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଗ୍ରହଙ୍କ ଅଦ୍ଭୁତ ସଂଯୋଗ ଫଳରେ ଜୀବନରେ ଥିବା ଅନେକ ସମସ୍ୟା ଦୂର ହେବ। ଭାଗ୍ୟ ସୁନା ଭଳି ଚମକିବ। ଶୁଭ ଖବର ମିଳିବ। ଧନ ବୃଦ୍ଧି ହେବ। ଆୟର ନୂଆ ନୂଆ ରାସ୍ତା ସାମ୍ନାକୁ ଆସିବ। ହଠାତ୍ ଧନ ପ୍ରାପ୍ତି ହେବ। କଳହ ଓ ଅଶାନ୍ତି ଦୂର ହେବ। ଧନ ସଞ୍ଚୟ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ସଫଳତା ହାସଲ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ତାପରେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି। ଘରେ ଶାନ୍ତି ଓ ଖୁସିର ଆଗମନ ହେବ। ସୂର୍ଯ୍ୟ, ବୁଧ ଓ ଶୁକ୍ରଙ୍କ ଏକାଠି ହେବା ଫଳରେ ନୂଆ ବ୍ୟବସାୟ ଆରମ୍ଭ କରିବେ। ଟଙ୍କା ନିବେଶ କରି ଲାଭବାନ ହେବେ। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ।